ମାନବିକତା ବିକି ଦବାର ମୁଁ ପ୍ରଥମ ଥର ଦେଖ। ଆରେ, ଲାଜ ଲାଗୁନି ଆପଣଙ୍କୁ? ଏଇ ବିଶ୍ୱାସ ଭରସା ନେଇ ଜନସାଧାରଣତଃ ତମକୁ ଏହି ବର୍ଦ୍ଦି ପିନ୍ଧେଇଛନ୍ତି। ଦେଶ ଦ୍ରୋହୀ ଦଲାଲ ଟାଉଟରଙ୍କୁ ପ୍ରଶ୍ରୟ ଦେଇ ତମେ ଖାକି ପୋଷାକର ଅପମର୍ଯ୍ୟାଦା କରୁଛନ୍ତି। ଆରେ, ଖୋଲି ଦିଅନ୍ତୁ ଦେହରୁ ସେ ବର୍ଦ୍ଦି। ଆରେ, ଫିଙ୍ଗି ଦିଅନ୍ତୁ ଅଣ୍ଟାରୁ ସେ ବେଲ୍ଟ। ଆପଣଙ୍କ ଭଳି ଲାଞ୍ଚ ପୋଲିସ ଅଫିସର ଦେହରେ ଏ ବର୍ଦ୍ଦି କେବେ ଶୋଭା ପାଏ ନା।
ଆରେ, ବିନୋଦ ହଉଛି ମୋ ବନ୍ଧୁ।
ହେଇପାରନ୍ତି ଆପଣଙ୍କ ବନ୍ଧୁ, But no, ସେ ଜଣେ ଦେଶର ରକ୍ଷକ। ଏଇମାନଙ୍କ ପାଇଁ ଶାନ୍ତି ମୈତ୍ରୀ ଗଣତନ୍ତ୍ର ଆଜି ଅନ୍ୟାୟ ଅତ୍ୟାଚାରରେ ଲୋପ ପାଇଯାନ୍ତା। ବିଚ୍ ରାଜରାସ୍ତାରେ ଅନ୍ୟାୟ ଅତ୍ୟାଚାର ବଢି ଚାଲିଛି।
ଆଡ୍ରେସ୍ ରୋଲ୍ କରୁଛି ଆଉ।
ଏ ବଡ଼ ଭାଇ ବିରୁଦ୍ଧରେ ବି ଆପଣ ସ୍ଲୋଗାନ କାହିଁ ଦଉଛନ୍ତି?
ଭୁଲ କହିଲ ମହାନ୍ତି। ମୋ ଭାଇ ବିରୁଦ୍ଧରେ ମୁଁ କେବେ ସ୍ଲୋଗାନ ଦେଇନି, ବରଂ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିছে।
ଆଉ କଣ? ଶାନ୍ତନୁ, ତୁମେ ବୁଝିବାକୁ ଚେଷ୍ଟା କର। ହୁଏତ ଏଥିରେ ତମର ବିରାଟ ଲସ୍ ହବ। ହୁଏତ ତୋ ଭାଇ ହାତରେ ହ୍ୟାଣ୍ଡକଫ ଲାଗି ଯାଇପାରେ।
ଅପରାଧୀ ହାତରେ ଯଦି ହ୍ୟାଣ୍ଡକଫ ଲାଗି ପାରିଲା, ତାହେଲେ ନିର୍ଦ୍ଦୋଷ ମଣିଷ ହାତରେ ଯଦି ହ୍ୟାଣ୍ଡକଫ ଲାଗି ପାରିଲା, ଅପରାଧୀ ହାତରେ ହ୍ୟାଣ୍ଡକଫ ଲାଗିଲେ କ୍ଷତି କଣ? ଚକ୍ରାନ୍ତରେ ମୋ ବନ୍ଧୁ ସୁରଜ ହାତରେ ହ୍ୟାଣ୍ଡକଫ ଲଗେଇଦେଲେ। ଆଉ ଦିନେ ନା ଦିନେ ତ ଆଲୋକିତ ନିଶ୍ଚୟ ହେବ, ଆଉ ଆପଣମାନଙ୍କ ମୁହଁଟା ପୁରା ପରିଷ୍କାର ଦେଖାଯିବ।
ଆଉ ସେଦିନ ଖୁବ ପାଖେଇ ଆସୁଛି ଶାନ୍ତ। ତମେ ମତେ ଦେଖି ତମେ ଆଶ୍ଚର୍ଯ୍ୟ ହେଇଯାଉଥିବେ। ବିନା କାରଣରେ ପୋଲିସ କେବେ କାହା ଘରକୁ ଆସେନି, ଏକଥା ଆପଣ ଭଲ ଭାବରେ ଜାଣିଥିବେ।
ତମେ ହୁଏତ ଭୁଲରେ ଏ ରୁଦ୍ର ପ୍ରସାଦ ରାୟ ବାହାଦୁରୀ ପ୍ଲାଟ ଭିତରକୁ ପଶି ଆସିଛ। ଆଉ ତମର ମନେ ରଖିବା ଦରକାର, ଏ ହଉଛି ଗୋଟେ ବାଘ ଗୁମ୍ଫା।
ତମର ବି ମନେ ରଖିବା ଉଚିତ ଯେ ସବ୍ ଇନ୍ସପେକ୍ଟର ତୁମେ ଗୋଟେ ରିଙ୍ଗ ମାଷ୍ଟର। ତମ ଭଳି ବାଘକୁ ତା ପାଦ ତଳେ ଛେଳି କରି ରଖିବ।
ସାବାସ ସୁରଜ, ସାବାସ! ଆରେ, ତୋତେ ଦେଖି ଲାଗୁଛି ତୁ ଯେମିତି ଭାରତ ମାଟିର ବୀର ଯବାନ। ତୋ ପରି ସାହସୀ ପୋଲିସ ଅଫିସର ଯଦି ଭାରତ ମାତାର ସେବା କରିବାକୁ ଆଗେଇ ଆସନ୍ତି, ତାହେଲେ ଅନ୍ୟାୟ ଅତ୍ୟାଚାରରେ ଭାରତ ମାତା ଲୋପ ପାଇଯାନ୍ତା। ଆଉ ତୋର ସାହସିକତା ପାଇଁ ମୁଁ ଜଣାଉଛି ତତେ welcome.
Shantanu, ତୁମେ ମତେ ଅପମାନ ଦଉଛ।
ଅପମାନ ଦଉନି, ବରଂ ଏଣିକି ଅନ୍ୟାୟ ଅତ୍ୟାଚାର ବନ୍ଦ କର। ତା ନହେଲେ ଆଲୋକ ଖୋଜିବାକୁ ଯାଇ ଆପଣ ଅନ୍ଧାର ଭିତରେ ହଜିଯିବେ।
ଆଉ ସେଠି ଯେତେ ଚିତ୍କାର କରି ଡାକିଲେ ବି ତମ ପାଖରେ କେହି ବି ନଥିବେ। ନା ବିନୋଦ ଶର୍ମାଙ୍କ ଭଳି ପୋଲିସ ଅଫିସର, ନା ଭାଇର ମହାନ୍ତିଙ୍କ ଭଳି ଦଲାଲ ଟାଉଟର।
ଆମେ ଟାଉଟର? ସାର୍, ଆପଣ ଅଛନ୍ତି, ଆପଣ ଆଣିକି ମୁଁ ଟାଉଟର କରେନି। ଆପଣ ଯଦି କହୁନାହାନ୍ତି କାହିଁକି? ମୋର ରଖିଛ।
ହେରାନ କରା
ନମସ୍କାର।
ଜବାନ ଯାଇପାରିବେ।
ସର୍ଚ୍ଚ କଲା ପରେ ଆପଣ ଆସିବେ। କିନ୍ତୁ ସର୍ଚ୍ଚ ପରମିଶନ ମୁଁ ଦେବିନି।
ମୁଁ ବି ଆପଣଙ୍କ ଆଦେଶକୁ ମାନିପାରିବିନି।
ମୁଁ ତ ହାୟର ଅଥରିଟି।
କିନ୍ତୁ କୋର୍ଟ ଅଦାଲତ ଜଜ୍ ନୁହନ୍ତି।
Sub inspector!
ଓହୋ ଇନ୍ସପେକ୍ଟର, ଏତେ ଝାମେଲା ଆମକୁ କଣ ମିଳିବ? ଆରେ, ସବ୍ ଇନ୍ସପେକ୍ଟର ଯଦି ଚାହୁଁଛନ୍ତି ମୋ ଘର ସର୍ଚ୍ଚ କରିବାକୁ, କରନ୍ତୁ। ଆରେ କରନ୍ତୁ, କିଏ ତାକୁ ମନା କରୁଛି?
ଯାଅ ସବ୍ ଇନ୍ସପେକ୍ଟର, ଯାଅ। Do your duty.
Yes, Suresh. Search କରି କିଛି ଲାଭ ହେବନି, କାରଣ ଚାଲାକ ଲୋକମାନେ କେବେ ଧରା ପଡ଼ନ୍ତିନି। ସବୁବେଳେ ନିଜକୁ ପରିଷ୍କାର ରଖିଥାନ୍ତି।
ହଁ, ସେ କଥା।
ଅପେକ୍ଷା କର, ମୁଁ ତତେ ଠିକଣା ସମୟ ସବୁ ବୁଝେଇଦେବି। ତୁ ଏତିକି ଜାଣି ରଖ, ତୁ ଯୋଉ ଉଦ୍ଦେଶ୍ୟରେ ଏଠିକୁ ଆସିଛୁ କିଛି ପାଇବୁନି, କାରଣ ମୋ ଭୟରେ ଏଠି ବ୍ଲାକ୍ ବିଜନେସ୍ କାରବାର ହୁଏନି। ଆଉ ଅପେକ୍ଷା କର, ସବୁ ମୁଁ ତତେ ବୁଝେଇଦେବି।
All right. ଆଜି ତୋ କଥା ପାଇଁ ମୁଁ ଆଜି ଚାଲିଗଲି। ଆଜି ସେଇଦିନ ପର୍ଯ୍ୟନ୍ତ ଅପେକ୍ଷା କରିଲି।
ଆଉ ଗୋଟିଏ କଥା କହୁଥିଲେ, ଏଇଠି ଗୋଟେ ଅପେକ୍ଷା କରିଲ।
ମେଣ୍ଢା ଲଢେଇ। ଆଜ୍ଞା।
ଆସୁଛି ରହେ। ଆଶା କରୁଛି ନିଜ ଚରିତ୍ରକୁ ସଂଶୋଧନ କରିବେ। ମିଷ୍ଟର ରୁଦ୍ର ପ୍ରସାଦ ଚୌଧୁରୀ ଓରଫ ମାଇ ବିଗ ବ୍ରଦର।
ଶାନ୍ତନୁ କଣ କହିଗଲା ଶୁଣିଲୁ ତ?
ଆଜ୍ଞା, ଆପଣଙ୍କ ସାନ ଭାଇ ଆପଣ ଗୋଟେ ଲୋକ ରହିଛନ୍ତି ଡାକିଲେଣି, ଆଉ ସମ୍ଭାଳି ହେବନି। ବ୍ୟାୟାମ ସାବଧାନ ହୁଅନ୍ତୁ, ନହେଲେ ନାରୀ ଗୁଡ଼ା ପାଉଣିକି ବୁଲି ଯାଇଥିବ ଯେ।
ନାଇଁ ମହାନ୍ତି, ନାଇଁ। ମୁଁ କେବେ ତୋର ଏତେ ବଡ ସର୍ବନାଶ ହେବାକୁ ଦେବିନି। ଆଉ ମୁଁ ସେ ବିବେକ ଦାସକୁ ବର୍ବାଦ କରିଦେବି।
ଆଜ୍ଞା, ଠିକ କହିଛନ୍ତି ଆଜ୍ଞା। ଆଜ୍ଞା, ପରବାଦ ଆମେ ଗେଞ୍ଜିବା।
ଯାବିନା।
ଲାଇଟ୍ ବନ୍ଦ।